ହିରୋ କୋଉଠି ଥିବେ, ମୁଁ ଥୋଡ଼ି ନା ଜାଣିଛି।
ଆପଣ ହିରୋଙ୍କୁ ମାନେ ପାଖରେ ରଖିପାରୁନାହାନ୍ତି?
କି କଥା ଭାଇ, ତାଙ୍କ ପାଖରେ ରଖିବା ପାଇଁ ତାଙ୍କ ସ୍ତ୍ରୀ ଅଛନ୍ତି।
ସିଏ ଆପଣଙ୍କର ବି ହିରୋ।
ନା, ମୋର ତ ହିରୋ ସିଏ ଡେଫିନେଟଲି। ମୁଁ ତ ମନା କରିନି ସେ ମୋ ହିରୋ ନୁହଁ ବୋଲି।
ଏଠି ଦର୍ଶକମାନଙ୍କୁ କ'ଣ thanks କହିବେ?
ଦର୍ଶକମାନଙ୍କୁ ଆଉ ଥରେ ବି ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ଯେଉଁମାନେ ନ ଦେଖିଛନ୍ତି, ଏବଂ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣମାନଙ୍କ ପାଇଁ ମେ ବି ଆଜି ଆମେ 21 ଡେଜ୍ରେ ପହଞ୍ଚି ସାରିଛୁ, because ଆମେ ଜାଣିଛୁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଣ୍ଡ ଓଡ଼ିଆ ଫିଲ୍ମକୁ ଏତେ ଲୋକମାନେ ଭଲ ପାଇବା ଦିଅନ୍ତିନି, କିନ୍ତୁ ମୋତେ ଲାଗୁନି କି ଆମ ଓଡ଼ିଆ ଲୋକ ନିହାତି ଏମିତିକା କାହାଣୀ କଲେ ଭଲ ପାଇବା ଦେବେ, କାରଣ ଏଇଭଳିଆ ଷ୍ଟୋରିର ନିହାତି ଭାବରେ ଦମ୍ ଅଛି ବୋଲି ଆଜି ଏଇଟା ପ୍ରୁଭ୍ ହେଇପାରିଛି। Thank you.
ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଲେ, ଆଶୀର୍ବାଦ ନେଲେ?
ହଁ, ଡେଫିନେଟଲି ମୁଣ୍ଡିଆ ମାରିଛି ନା, ଆସୁ ଆସୁ ମୁଣ୍ଡିଆ ମାରିଛି ତାଙ୍କୁ। ଫାଇନାଲି ଆଜି ଆମେ 21 ଡେଜ୍ରେ ପହଞ୍ଚି ସାରିଛୁ। ବହୁତ ଖୁସି ଲାଗୁଛି କି ଏଇସବୁ ଜିନିଷ କେବଳ ପସିବଲ୍ ହେଇପାରିଛି ଆମ ଦର୍ଶକମାନଙ୍କ ପାଇଁ। ପ୍ରଥମେ ମୁଁ ମୋ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ତାଙ୍କ ପାଇଁ ଆଜି ଆମେ 21 ଡେଜ୍ରେ ପହଞ୍ଚି ସାରିଛୁ ଏବଂ ଆମେ ଟିମ୍ ଆଉ ଥରେ ଆମେ ଏକାଠି ହେଇପାରିଛୁ ହଲ୍ରେ। ଆଣ୍ଡ ଲୋକଙ୍କର ଏବେ ବି ପର୍ଯ୍ୟନ୍ତ ବହୁତ ଭଲ ରେସ୍ପନ୍ସ ଅଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ ଯେତେ କହିଲେ ବି କମ୍ ପଡ଼ିଯିବ ମୋ ଦର୍ଶକମାନଙ୍କ ପାଇଁ, because ଆଜି ଯଦି ଆମେ 21 ଡେଜ୍ରେ ପହଞ୍ଚି ପାରିଛୁ, କେବଳ ସେମାନଙ୍କ ଆଶୀର୍ବାଦ ଏବଂ ସେମାନଙ୍କର ସପୋର୍ଟ ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଆଜି 21ରେ ମୋଟର ସାଇକେଲର ନୂଆ ନାଁ କ'ଣ?
ମୋଟରସାଇକେଲ 21, ମୁଁ ନୂଆ ନା କିଛି ରୋପଣ କରିବି, ତା ନା ସେଇ ମୋଟରସାଇକେଲ ହିଁ ରହିବ।
ଆଜି କୁଆଡ଼େ 21ରେ ବୁଲିବାକୁ ଗଲେ?
ନା, କୁଆଡ଼େ ବୁଲେ ନା। ଆମର ଆଜି ବୁଲିବା ପ୍ଲାନିଂ ଥିଲା ଯେ ହଲ୍କୁ ଆସିବାର ଥିଲା, ଟୋଟାଲ୍ ଟିମ୍ଙ୍କ ସାଙ୍ଗରେ ଏକାଠି ହେବାର ପ୍ଲାନିଂ ଥିଲା ଆଣ୍ଡ ସେଟା ସକ୍ସେସ୍ ହେଇଛି।
ଆପଣ ଏକୁଟିଆ, ଆପଣଙ୍କୁ ହିରୋ ଦେଖାଯାଉନାହାନ୍ତି।